ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱାଧୀନତା ଦିବସର ଏକ ରଚନା ବିଷୟରେ। ସ୍ୱାଧୀନତା ଦିବସ ଉପକ୍ରମ। ଆମେ ଅନେକ ବର୍ଷ ଧରି ଇଂରେଜଙ୍କ ଅଧୀନରେ ଥିଲୁ। ଆମର ସ୍ୱାଧୀନତା ନଥିଲା। ନିଜର କଥା ମନ ଖୋଲି କହିପାରୁନଥିଲୁ। ପ୍ରାୟ 300 ବର୍ଷ ଧରି ପରାଧୀନ ଥିଲୁ। ଆମର ପୂର୍ବପୁରୁଷଗଣ ସ୍ୱାଧୀନତା ପାଇଁ ଆନ୍ଦୋଳନ କଲେ। ସତ୍ୟ, ଶାନ୍ତି, ଅହିଂସା ସେମାନଙ୍କର ଅସ୍ତ୍ର ଥିଲା। ଆମେ ସ୍ୱାଧୀନ ହେଲୁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ। ଏହି ଦିବସକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରୁଛୁ। ବିଦ୍ୟାଳୟରେ ଏହା ପାଳନ କରାଯାଏ। ଦିବସଟିର ଗୁରୁତ୍ୱ। ସମଗ୍ର ଭାରତବର୍ଷରେ ସ୍ୱାଧୀନତା ଦିବସ ସମାରୋହରେ ପାଳିତ ହୁଏ। ସେଦିନ ସକାଳୁ ପ୍ରଭାତୀ ଫେରି କରାଯାଏ। ଏହାପରେ ସକାଳ 8ଟା ବେଳେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଜାତୀୟ ସଙ୍ଗୀତ ଗାନ କରାଯାଏ। ନେତୃବୃନ୍ଦ ଓ ଭାରତମାତାର ଜୟଗାନ କରାଯାଏ। କାରଣ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମଦନ ମୋହନ ମାଲବ୍ୟ, ଗୋପାଳକୃଷ୍ଣ ଗୋଖଲେ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଭୃତି ମହାନ ବ୍ୟକ୍ତିଗଣ ଦେଶ ସ୍ୱାଧୀନ ପାଇଁ ଆନ୍ଦୋଳନ କରି କାରାବରଣ କରିଥିଲେ, ଦୁଃଖ ଓ ନିର୍ଯାତନା ସହିଥିଲେ। ଆମ ଓଡ଼ିଶାରୁ ଗୋପବନ୍ଧୁ ଦାସ, ଲକ୍ଷ୍ମଣ ନାୟକ, ରଘୁ ଦିବାକର ପ୍ରଭୃତି ବ୍ୟକ୍ତିଗଣ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଶ ବାହାରେ ଥାଇ ଭାରତର ସ୍ୱାଧୀନତା ପାଇଁ ବିପ୍ଳବ କରିଥିଲେ। ଶେଷରେ ଇଂରେଜମାନେ ସ୍ୱାଧୀନତା ଫେରାଇ ଦେଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଭଦ୍ରବ୍ୟକ୍ତିଗଣ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ବୁଝାଇ ଭାଷଣ ଦେଇଥାନ୍ତି। ସଭା ଶେଷରେ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ। ଶେଷ କଥା, ସ୍ୱାଧୀନତାର ମୂଲ୍ୟ ଧୀରେ ଧୀରେ ଦେଶବାସୀ ବୁଝିଲେଣି। ସ୍ୱାଧୀନତା ଦିବସ ପାଳନ ଆମ ଭିତରେ ଏକତା ଓ ଭ୍ରାତୃତ୍ୱ ଭାବ ଭରିଦିଏ। ପରସ୍ପର ଭିତରେ ଥିବା ହିଂସା, ରାଗ, ଅଭିମାନ ଭୁଲି ଆମେ ଦେଶ ପ୍ରତିରେ ଉଦ୍ବୁଦ୍ଧ ହେଉ। ନିଷ୍ଠାର ସହିତ ଏହି ଉତ୍ସବ ପାଳନ କରି ଦେଶପ୍ରୀତିରେ ବାନ୍ଧି ହୋଇଯିବା ଆମର କର୍ତ୍ତବ୍ୟ।